ମହାଦୀପ ଉଠିଲା ବେଳେ ଖସି ପଡ଼ିଲେ ସେବାୟତ। ମାଡ଼ି ଆସୁଛି କି ବଡ଼ ବିପଦ? କାହିଁକି ଘଟୁଛି ଗୋଟେ ପରେ ଗୋଟିଏ ଅଘଟଣ? ଆଗକୁ ମହାବିପତ୍ତିର ଏହା ସଂକେତ ନୁହେଁ ତ? ଚାରମାଳ ଉପରେ ହାମୁଡ଼ି ପଡ଼ିଥିଲେ ବଡ଼ ବାଡ଼ ସାମନ୍ତ। ଦିଅଁ ପଡ଼ିବା ବଡ଼ ଅଘଟଣର ସଂକେତ ବୋଲି ସେତେବେଳେ ଚର୍ଚ୍ଚା ଜୋର ହେଉଥିଲା। ଆଉ ସେ କଥା ମନରୁ ନ ଲିଭୁଣୁ ଏବେ ଲିଙ୍ଗରାଜରେ ମହାଦୀପ ଉଠିବା ବେଳେ ଘଟିଛି ଅଘଟଣ, ଯାହାକୁ ନେଇ ଛାନିଆ ଲାଗିଲାଣି। ହଁ ଆଜ୍ଞା, ଶିବରାତ୍ରି ପାଇଁ ରାଜଧାନୀର ଲିଙ୍ଗରାଜ ମନ୍ଦିର ବେଶ୍ ଚଳଚଞ୍ଚଳ ଥିବାବେଳେ ହଠାତ୍ ବଡ଼ ଅଘଟଣ ଘଟିଛି। ପ୍ରଥମ ଅଘଟଣ ଥିଲା ନିର୍ଦ୍ଧାରିତ ସମୟର 40 ମିନିଟ୍ ବିଳମ୍ବରେ ମହାଦୀପ ଉଠିଥିବା ବେଳେ ଦ୍ୱିତୀୟ ଅଘଟଣ ହେଉଛି ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଯାଉଥିବା ବେଳେ ଜଣେ ସେବାୟତ ଖସି ପଡ଼ିଥିଲେ। ବୁଧବାର ଲିଙ୍ଗରାଜ ମନ୍ଦିରରେ ପ୍ରଥମେ ମନ୍ଦିର ବେଢ଼ା ପରିକ୍ରମା ପରେ ମହାଦୀପରେ ଅଗ୍ନି ସଂଯୋଗ କରାଯାଇଥିଲା ଓ ତାପରେ ଘଣ୍ଟ ଘଣ୍ଟା ଧ୍ୱନିରେ ସେବାୟତ ମହାଦୀପ ଧରି ମନ୍ଦିର ଉପରକୁ ଚଢ଼ିବା ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରର ଠିକ୍ ପାଦଦେଶ ଉପରକୁ ଚଢ଼ିବା ବେଳେ ଭାରସାମ୍ୟ ରଖି ନପାରି ତଳେ ମୁହଁ ମାଡ଼ି ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ପଠାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଅଘଟଣ ଘଟିଲା? ମହାପ୍ରଭୁଙ୍କ ନିକଟରେ ବିଳମ୍ବରେ ମହାଦୀପ ଉଠିବା ପରେ ସେବାୟତ ଖସି ପଡ଼ିଛନ୍ତି। ଏହା କେଉଁ ପ୍ରକାରର ସଂକେତ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟରେ ମହାଦୀପ ଉଠିବା ବେଳେ ଯେଉଁ ଅଘଟଣ ଘଟିଛି, ତାହା ଶ୍ରୀଜୀଉଙ୍କ ରଥଯାତ୍ରା ସମୟରେ ହୋଇଥିବା ମହା ଅଘଟଣ କଥାକୁ ମନେ ପକାଇ ଦେଇଛି। ତାଳଧ୍ୱଜ ରଥରେ ଗୋଟି ପହଣ୍ଡି ସମୟରେ ବଡ଼ ଠାକୁର ବଳଭଦ୍ର ଅଣେଇ ହୋଇ ପଡ଼ିଯାଇଥିଲେ। ଏଥିରେ ସେବାୟତମାନେ ଆହତ ମଧ୍ୟ ହୋଇଥିଲେ। ସେତେବେଳେ ଏହି ଅଘଟଣକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଏବେ ଏହି ଦୁଇ ଘଟଣାକୁ ସଂଯୋଗ କରାଯାଇ କୁହାଯାଉଛି କି କିଛି ବଡ଼ ବିପତ୍ତି ଆସିବ, ଯାହାକି ଏସବୁ ସଂକେତ ଦେଉଛନ୍ତି ଭଗବାନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।